ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସାପ୍ତାହିକ ହାଟକୁ ପୌର ପ୍ରଶାସନ ଘୁଞ୍ଚାଇଥିଲା ଏହି ନୂଆ ହାଟକୁ। ତେବେ 2015 ମସିହାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କରାଯାଇଥିବା ଏହି ହାଟରେ ପଇସା ସବୁ ପାଣିରେ ପଡ଼ିବା ଭଳି ଲାଗୁଛି।
ଲୋକ ଗୋଟେ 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 ରାସ୍ତାରେ ସମସ୍ତେ ଗୋଟେ ଗୋଟେ ପଳେଇଲେ। ଆମେ ତିନି ଚାରି ଜଣ ବସୁଛୁ ଏଠି ଆଜ୍ଞା। ଆମେ ବସୁଛୁ, ଆମକୁ ଷ୍ଟଲ୍ ଫଲ୍ ଆଉ କିଛି ନାହିଁ। ଆମେ ଜରି ପକେଇକି ବସୁଛୁ ଏଠି। ମ୍ୟୁନିସିପାଲିଟି ପଳାଉଛି ଟିକେ 4 ଦିନ 5 ଦିନ କି 10 ଦିନ ଗୋଟେ ମାସେ ହେଇଗଲା ପରେ ପଳେଇ ଆସୁଛନ୍ତି। ପଳେଇ ଆସି ସିଆଡ଼ୁ ଉଠେଇକି ନେଉଛନ୍ତି। 2-3 ଦିନ ଏକା ବସୁଛନ୍ତି। ମ୍ୟୁନିସିପାଲିଟି ପଳଉ ପଳଉ ସାଙ୍ଗେ ସାଙ୍ଗେ।
ବସିଲା ଭଳିଆ ବ୍ୟବସ୍ଥା ଅଛି
କି ନା? ଇଏ କିଏ ବସିବ କାହିଁ? ଏଇ ଯେଉଁ ଅଳିଆ ଅଛି, ଏଇ ଅଳିଆରେ କିଏ ବସିବ କି? କିଏ ଗୋଟେ ଆସିବେ କି?
କେଉଁଠି ଏ ହାଟର ଅବସ୍ଥା ଦେଖିଲେ କେଉଁଠି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି, କେଉଁଠି ତ ମଦ ଏବଂ ଗଞ୍ଜିଆ ମାଫିଆମାନେ ରାଜ କରୁଛନ୍ତି। ପ୍ରତ୍ୟେକ ଦୋକାନ ଦେଖିବେ ଯେପରି ଭାବେ ରହିଛି, ତାହା ସାଧାରଣ ଲୋକ କାହିଁକି, ପଶୁପକ୍ଷୀ ମଧ୍ୟ ଏ ଭିତରକୁ ପଶିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ସାଧାରଣ ଲୋକଙ୍କ ପଇସାରେ ବା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପୌର ପ୍ରଶାସନ ଏଇ ଯେଉଁ ବ୍ୟବସ୍ଥା କରିଛି, ଏ ବ୍ୟବସ୍ଥାକୁ ଯେଉଁ ଲୋକ ଆସୁନାହାନ୍ତି, ସେଥିପାଇଁ ଦାୟୀ କିଏ?
ହେଇପାରୁନାହିଁ। ସେ ମ୍ୟୁନିସିପାଲିଟିର, କୋରାପୁଟ ମ୍ୟୁନିସିପାଲିଟିର ପୋଲିସର ଇଚ୍ଛା ଶକ୍ତି ନାହିଁ। ତାପରେ ଯେଉଁଠି ମାନେ ରୋଡ଼ ଉପରେ ବସିବା ପାଇଁ ମାନେ ବହୁତ ଅସୁବିଧା ହେଉଛି। ଯେଉଁ ଲୋକମାନେ ଯେଉଁ ବସୁଛନ୍ତି ରୋଡ଼ ଉପରେ, ସେଥିରେ ଗୋଟେ ଦିନ ନା ଗୋଟେ ଦିନ ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ସମସ୍ତେ ଇଏ ହେଇଯିବେ। ଏ ଇଚ୍ଛା ଶକ୍ତି ଲାଗି ସେମାନେ ଇଏ କରୁଛନ୍ତି। ତାପରେ ଏଇଠି ଯେଉଁ ତିଆରି କରୁଛନ୍ତି, ସେଠି ସବୁ ଭିକାରୀମାନେ, ଯାଯାବରମାନେ ଆସିକରି ସବୁ ମାଡ଼ି ବସିଲେଣି। ଏମାନଙ୍କର ମାନେ ଇଣ୍ଟରେଷ୍ଟ ନାହିଁ, NAC ମ୍ୟୁନିସିପାଲିଟିର ଇଣ୍ଟରେଷ୍ଟ ନାହିଁ। ସେଥିପାଇଁ ସେ ବହୁତ ଅସୁବିଧା ହେଉଛି। ଏ ଯେଉଁ ଖର୍ଚ୍ଚ ହେଇଛି ସବୁ ପାଣିରେ ଗଲା। ସବୁ ଯେଉଁ ପ୍ଲାନ୍, ୟାଠୁ ଭଲ ଜାଗା ଆଉ ମିଳିବ ନାହିଁ। ଲୋକମାନଙ୍କର ଏତେ ସୁବିଧା, ମାନେ ଜାଗାଟା ସମସ୍ତଙ୍କୁ ଦେଲେ ଭଲ ହେଇଥାନ୍ତା। ଏ ଗୋଟେ ମ୍ୟୁନିସିପାଲିଟି ଅଛି, କେତେ ଦିନ 2 ଦିନ ଇଏ କରୁଛି ଆଉ ତାପରେ ବନ୍ଦ କରିଦେଉଛି। ହଁ, ଖାଲି ବିଲ୍ କରି ଖାଇବା ପାଇଁ ଏକା, ଆଉ କିଛି ନୁହେଁ। ନହେଲେ କାମରେ ଲାଗିଥାନ୍ତା, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କାମରେ ଲାଗିଥାନ୍ତା। ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି। ମ୍ୟୁନିସିପାଲ ଇଣ୍ଟରେଷ୍ଟ ନେଲେ ତ ଲୋକର କାମରେ ଆସୁନାହିଁ। ପାଣି ଯାକ ଯେତେ ଟଙ୍କା ସବୁ ଲାଗେ ପାଣିରେ ବୁଡ଼ିଲା। ସେଥିପାଇଁ ଦୟାକରି ମୁଁ ମ୍ୟୁନିସିପାଲିଟିକୁ କହୁଛି, ସେମାନେ ଇଣ୍ଟରେଷ୍ଟ ନେଇକି ପୋଲିସ ସାଙ୍ଗେ ଇଏ ନେଇକି ସେଠି ଯେଉଁ ଭେଣ୍ଡିଂ ଜୋନ୍ ଭେଣ୍ଡରମାନଙ୍କୁ ଯେଉଁ ଲାଇସେନ୍ସ ଦେଇଛନ୍ତି, ସେମାନଙ୍କୁ ବି ସେଠି ବସାଇ ହେବ। ଆଉ ସେଠି ପାର୍କିଂ ପ୍ଲେସ୍ ବି ନାହିଁ। ପାର୍କିଂ ପ୍ଲେସ୍ ତ ନିହାତି ଦରକାର ନା। ସେଇଟାକୁ ଇଣ୍ଟରେଷ୍ଟ ନେଉନାହାନ୍ତି, ବିଲକୁଲ ଛାଡ଼ିଦେଲେ ସେଇଟା। ସେଇ ଗଲା ଜାଗା ଗଲା, ଏଇଟା ଫ୍ୟୁଚରରେ ବହୁତ ଅସୁବିଧା ହେବ।
ଏଟାକୁ କହୁଛନ୍ତି ନ୍ୟୁ ମାର୍କେଟ ବୋଲି। ହେଲେ ଯେଉଁ ଟାଇମ୍ରେ ଆମକୁ ଦେଲେ, ଦେଲା ପରେ ଯେଉଁ ଦେଖିଲି ଏଠିର ସ୍ଥିତି ବହୁତ ଖରାପ। ସ୍ଥିତି ଖରାପ ହେଲା, ରାସ୍ତା ଚାଲିବାକୁ ନାହିଁ, ଆମକୁ ମଧ୍ୟ ବଞ୍ଚିବାକୁ ସାହାରା ନାହିଁ ବୋଲିକିରି ଆସିକିରି ଆମେ ଏଠି ପଡ଼ି ରହିଲୁ। ହେଲେ ମୁଁ ତ ଆ ପାଇଁ କୌଣସି ଜିନିଷ ହେଲା କାହାର ମଧ୍ୟ ଗୋଟେ ପଦକ୍ଷେପ ନାହିଁ ଯେ କେମିତି ବଞ୍ଚିବେ କ'ଣ, ବୁଝିଲେ କି ନାହିଁ? ଆଉ ଯାହା ତ ଚାଲିଛି ଏଠି କହିବାକୁ ନାହିଁ। ଚାଲିଛି ମିନ୍ସ ମାନେ ସବୁ ପ୍ରକାର, ଆଉ କେଉଁଟା ବାକି ନାହିଁ, ବୁଝିଲେ କି? ନିଶା, ତାପରେ ଯେଉଁ ମାନେ ଗାଈ ଚରା ରାସ୍ତା ଟାଇପ୍ର ଏଇଟା ଗୋଟେ ହାଟ ହେଇଛି, କିନ୍ତୁ ହାଟର ଏଇଟା କିଛି ମୂଲ୍ୟ ନାହିଁ। ହଁ, ଦ୍ୱିତୀୟରେ ଆଉ ଗୋଟେ ଜିନିଷ କ'ଣ ହେଇଛି, ଯେଉଁ ଯିବା ଆସିବା ପାଇଁ ମଧ୍ୟ ରାସ୍ତା ଲୋକ ନାହାନ୍ତି। ଆଉ ସେମିତି ଗୋଟେ ଟାଇମ୍ ପାସ୍ କଲା ଭଳି ମୁଁ ବସିଛି ଏଠି।
ପ୍ରଥମେ ସେମାନେ ଯେତେବେଳେ କମ୍ପ୍ଲିଟ୍ ହେଲା ପରେ ସେମାନଙ୍କୁ ରଖା ହେଇଥିଲା। ତାପରେ ପଶୁ ହେଇପାରିଲାନି, ସେମାନେ ଅଧା ପଳେଇଲେ ମାର୍କେଟକୁ, ଡେଲି ମାର୍କେଟକୁ ପଳେଇଲେ, ପୁଣି ଅଧା ଏଠି ରହିଗଲେ। ଏଇଟା ପର୍ପସ୍ ଥିଲା ଡେଲି ମାର୍କେଟରେ କରିବେ, ସେମାନେ ରାସ୍ତା କରି କେହି ବସିବେ ନାହିଁ ବୋଲି। କିନ୍ତୁ ସେ ଦୋକାନୀମାନେ ତାଙ୍କର ବେପାର ହେଉନାହିଁ ବୋଲି ସେ ପଳେଇ ଯାଉଛନ୍ତି। ଏବଂ ସେଇ ସିଷ୍ଟମ୍ ଏବେ ଆମେ ସେଇ ସିଷ୍ଟମ୍ କରିବାକୁ ଯାଉଛୁ। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବୁ, ଯାହା ଯାହା କାମ ଥିବ ତାକୁ କରିଦେବୁ ଏବଂ ତାଙ୍କୁ ଆୱାରନେସ୍ ଦେବୁ ଯେ ତୁମେ ଏଠି ରହିଲେ ହିଁ ବେପାର ହେବ। ତୁମେ ଯେପର୍ଯ୍ୟନ୍ତ ଏଠି ବେପାର କର, ଗ୍ରାହକ ଏଠିକି ଆସୁଥିବେ, ଗ୍ରାହକ ଆସିକି ତୁମଠାରୁ ଜିନିଷ ନେଉଥିବେ। ତାଙ୍କୁ ଏବେ ସେଇ ଆୱାରନେସ୍ ହିଁ କରିକି ତାକୁ ଛାଡ଼ିବାର ଅଛି।
ସାଧାରଣ ଜନତା ପ୍ରଶ୍ନ ପଚାରୁଛନ୍ତି ପୌର ପ୍ରଶାସନକୁ, ଉତ୍ତର ଦେବେ କି ପୌର ପ୍ରଶାସନ? ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଯେଉଁ ନୂଆ ହାଟର ବ୍ୟବସ୍ଥା 5 ବର୍ଷ ତଳେ କରାଯାଇଥିଲା, ତାହା କାହିଁକି ବ୍ୟବହୃତ ହୋଇପାରୁନି? କୋରାପୁଟ ଅମିନ ଲାଇନ୍ ନୂଆ ହାଟପଦାରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।